ତଳେ ଖଡ଼ଗ ନଦୀ ପାର ହେବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏକ ତାର ଉପରେ ଚାଲି ଚାଲି ଯିବାକୁ ପଡ଼େ। ହେଲେ ହଠାତ୍ ତାର ଛିଡ଼ିଯିବାରୁ ନଦୀରେ ପଡ଼ି ଭାସିଗଲେ 6 ଜଣ ମହିଳା। ସ୍ଥାନୀୟ ଅଞ୍ଚଳର 3 ଜଣ ଯୁବକ ସାହସିକତା ଦେଖାଇ ମହିଳାଙ୍କୁ ଉଦ୍ଧାର କରିଥିଲେ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବୁରାଙ୍ଗିଆ ଗାଁରେ। ନଦୀ ପାର ହେବାକୁ କୌଣସି ପୋଲର ବ୍ୟବସ୍ଥା ନଥିବାରୁ ପ୍ରତିଦିନ ଗାଁ ଲୋକେ ଏପରି ବିପଦସଂକୁଳ ଅବସ୍ଥାରେ ଯାଆସ କରିଥାନ୍ତି। ମାର୍କେଟିଂ ଠାରୁ ଆରମ୍ଭ କରି ହସ୍ପିଟାଲ, ଏପରିକି ସ୍କୁଲ ଯିବାକୁ ହେଲେ ଏହି ତାର ହିଁ ଭରସା। ପିଲାଠୁ ବୁଢ଼ା ସମସ୍ତେ ପ୍ରତିଦିନ ଯିବା ଆସିବା କରିଥାନ୍ତି। ଆ ଉପରେ ଏ ନଦୀ ପାର ହେବା ପାଇଁ ଏକ ପୋଲ ନିର୍ମାଣ କରାଯାଉଛି। ହେଲେ ଏପର୍ଯ୍ୟନ୍ତ ପୋଲ ନିର୍ମାଣ କାମ ଶେଷ ହୋଇନଥିବାରୁ ଏପରି ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରିବାକୁ ପଡୁଛି।